ଦେଖନ୍ତୁ, ସେଠି କେମିତି ମାଙ୍କଡ଼ ପରିକା ଅପା ଚଢ଼ିଲାଣି ଗଛରେ। ଆଉ ସକାଳୁ ଆମେ ବାହାରିବୁ ଏବେ, 7:55ରେ ଟ୍ରେନ୍ ଅଛି। ଅପା ଆମ୍ବ ତୋଳୁଛି, ଆମ୍ବ ନେଇକି ରୁଦ୍ର ମୁମ୍ବାଇ ଯିବ। ତା ଟିକେ ଆମ୍ବ ଖାଇ। ଅପା, ବ୍ୟାଗ୍ ଗଳି ପଡ଼ିବ ସେପଟେ, ସୁଟ୍ କିନା ଖସି ଆସିବ। ମୋତେ ଦେ, ମୋତେ ଦେ, ବ୍ୟାଗ୍ ଦେ। ଅପା ତାର ଧୁରନ୍ଧର ଚଢ଼ି ଯାଇଛି। ହଁ, ସେଇ କରରୁ କରରୁ ଯେତେ ସେପଟକୁ ଅଛି ସେଇଥିରୁ ସାତ ଆଠଟା ଖଣ୍ଡେ ତୋଳି ଆଣେ। ନାସି ଲଗା। ଦେଖିଲେ ଅପା କେମିତି ଆମର ତୋଳୁଛି। ଆମ୍ବ ଟିକେ ଦେଖା, ଆମ୍ବ ଟିକେ ଦେଖା। ହଁ, ଅପା ଆମର ଆମ୍ବ ସବୁ ତୋଳୁଛି। ହଁ, ସେଇପଟରୁ ଆମ୍ବ ଆମର କେତେ ହେଇଛି, ବଡ଼ ବଡ଼ଟା ମାନେ ଆମ୍ବ। ନାଇଁ, ଗଳିଆ ଗଳା ତୋ ନା ଗଡ଼ିଯିବ, କହିହେବନି। ଅପା କେମିତି ଓହ୍ଲଉଛି ଏଠି ଆସ୍ତେ ଆସ୍ତେ। ଅପା, ଗୋଟିଏ ଇଟା ଖସିଯିବ ନା ଗଲା, ଦୁମଦାମ ଦୁମଦାମ। ଚଢ଼ିପାରୁ ହେଲେ ଆମ୍ବ କେମିତି ହେଇଛି। ଆଉ ରୁଦ୍ର ଆମ୍ବ ନେଇକି ମୁମ୍ବାଇ ଯାଉଛି।
ଆଉ ଗୋଟେ ବଡ଼ ବ୍ୟାଗ ରଖିଦେଇଥିଲି, ନେଲ ନାହିଁ ଘରେ ବେଗ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ଅଟୋ ଆସି ପହଞ୍ଚିଗଲାଣି। ରୁଦ୍ର, ରୁଦ୍ରାଣୀ ଆଉ ମୁଁ। ଆପଣମାନେ ତ ଜାଣିଛନ୍ତି ମୋର ଯିବାର ଥିଲା। ଆମର ଟ୍ରିଟମେଣ୍ଟ ଅଛି, ତା ସହିତ ସର୍ଜରୀ ହେବ, କ'ଣ ହେବ ସେଇଠି ଡିସାଇଡ଼୍ କରାହେବ। ତ ଏତେ ସାରା ଲଗେଜ ନେଇକି ଯାଉଛୁ। ଆଉ ସେଠି ଯାଇ ଗାଡ଼ିରେ ରଖୁନ ଜିନିଷ।
ଆଉ ଗୋଟାଏ ଟିଫିନରେ ପୁରେଇ ଦେବି।
କଳି ପଡିବ, ନେଇଯିବେ ହେଲା।
ସିଲ୍କି ତ ଆଖି ଦେଖିଲି।
ନା, ଆଖି ଆଉ ଦେଖାନ୍ତୁ।
ଆମ ସିଲ୍କିର ଆଖି ହଠାତ୍ ଫୁଲି ଯାଇଛି। ତ ଅପା ଆମର ତାର ସୁଟିଂ କରି ଚାଲିଛି ଲୋ ବୋପଲ।
ସେ କେତେ ଗଲେ ଦେଖିଲି। ଜଳ।
ମୋ ଚାର୍ଜରଟା ଦେଖିଲା, ପୋକା ରୁମରେ ଅଛି କି?
ଆଉ
ତମ ଚାର୍ଜର ତ ମୁଁ ପୁରେଇଛି, ମୋ ଚାର୍ଜରଟା ନାହିଁ ବୋଧେ।
ବାପା, ବାପା। ତ ରୁଦ୍ର ମୋତିକି ଗେଲ କରୁଥିଲା, ଏବେ ଆଇ ନାତି ଅଜା ନାତିଙ୍କର ମିଳନ ଚାଲିଛି। ମୁଁ ତମ ସାଙ୍ଗରେ ଏଇ ଯାଉଛି, କିନ୍ତୁ ତମେ ଗଲାବେଳୁ ମତେ କାନ୍ଦ ମାଡୁଛି। ମୁଁ ତମ ସଙ୍ଗେ ଯାଉଛି, ମତେ କାନ୍ଦ ମାଡୁଛି। କୃଷ୍ଣା, ଏ କୃଷ୍ଣା, ପାଠ ପଢୁଥିବୁ। ଏ ତା ପେନ୍ ଦେଇଛୁ। ସମସ୍ତେ ଛିଡ଼ା ହେଇଛନ୍ତି। ତ ପ୍ଲାଟଫର୍ମ ନମ୍ବର 1ରେ ଗାଡ଼ି ଲାଗିବାର ଥିଲା, କିନ୍ତୁ 1 ନମ୍ବରଟା ବନ୍ଦ କରିଦିଆଯାଇଛି। 2 ନମ୍ବରରେ ଆମେ ରହିଛୁ ଆଉ ବହୁତ ସାରା କଷ୍ଟ ହେଉଛି। ମାନେ ରୁଦ୍ର ରୁଦ୍ରାଣୀଙ୍କର ଛୋଟ ଛୋଟ ଲଗେଜ ବହୁତ ଅଛି। ଆମେ ଯେତେବେଳେ ମୁଁ ଯାଏ କ'ଣ 8 ଦିନ ପାଇଁ ଯାଏ ନା, ସିଏ ଆସୁଛନ୍ତି ମାନେ ବହୁତ ସାରା ଜିନିଷ ନେଇକି ଯାଉଛନ୍ତି ସବୁ ପ୍ରକାର। ତ ସେଥିଲାଗି ଲେଟ୍, ମାନେ ଆମକୁ ବହୁତ କଷ୍ଟ ହେଉଛି, ହାତ ଫାତ ସବୁ ଲାଲ ପଡ଼ିଯାଉଛି। ତ ଗାଡ଼ି ଏବେ ଲାଗିବ, ଏବେ 7:55ରେ ଗାଡ଼ି ଅଛି, ଗାଡ଼ି ଲାଗିନି ତ ରୁଦ୍ର ରୁଦ୍ରାଣୀ ପୁଣି ଯାଇଛି, ରୁଦ୍ରକୁ ନେଇକି ପୁଣି ଉପରୁ ଆସିବ। ତା ପାଖରେ ବହୁତ ସାରା ଲଗେଜ ଅଛି, ସେ ଉପରୁ ଆସିବ। ଆଉ କଟକ ରେଲୱେ ଷ୍ଟେସନର ନକ୍ସା ହିଁ ଚେଞ୍ଜ ହେଇଯାଇଛି ବହୁତ ବଢ଼ିଆ। ମୁଁ 2-3 ଥର ପୂର୍ବରୁ ଆମର ଏଥିରେ ଯାଇଥିଲି, ଫ୍ଲାଇଟ୍ରେ ଯାଇଥିଲି, ତ ସେଥିଲାଗି ଜାଣି ହେଉନି। କିନ୍ତୁ କଟକ ଷ୍ଟେସନର ନକ୍ସା ହିଁ ଚେଞ୍ଜ ହେଇଯାଇଛି, ବହୁତ ବଢ଼ିଆ ହେଇଛି। ତ ରୁଦ୍ର ରୁଦ୍ରାଣୀ କେତେ କଷ୍ଟରେ ଆସୁଛନ୍ତି, ହଇରାଣ ହେଇକି। ରୁଦ୍ର ଏତେ ସାରା ଲଗେଜ ଟେକିକି ତା ମୁଣ୍ଡ ଖରାପ, ସେ ଏତେ ପରିଶ୍ରମ କରିପାରେନି। ତ ଏଇଠି ଦୁଇ ଜଣ ଯାକ ଆସୁଛନ୍ତି। ତ ରୁଦ୍ର ରୁଦ୍ରାଣୀଙ୍କର B3 ତାର ବଗିରେ ପଡ଼ିଛି, ମୋର ହେଉଛି B1। ମାନେ ଆମେ ବିଛିଡ଼ି ଯାଇଛୁ ମା ପିଲା ସବୁ। ମୋର B1 23 Rudra. ହଁ, ତ ରୁଦ୍ର ରୁଦ୍ରାଣୀ ସେପଟେ ଅଛନ୍ତି ଆଉ ମୁଁ ଏପଟେ ରହିଛି।
ମୋତେ କିଛି ପ୍ରୋବ୍ଲେମ୍ ହେବନି, କାରଣ ସେମାନେ ଆରାମସେ ରୁଦ୍ର ରୁଦ୍ରାଣୀ ଆସିପାରିବେ। ଆଉ କିନ୍ତୁ ଚଢ଼ିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଲା। ଯେମିତିକି ମୁଁ ଘରୁ କହିଥିଲି ଆପଣମାନଙ୍କୁ ଯେ ବହୁତ ସାରା ପ୍ରୋବ୍ଲେମ୍ ହେଉଛି ଲଗେଜ୍ ପାଇଁ, କିନ୍ତୁ ଆସିଲା ବେଳକୁ ଏତେ ଲଗେଜ୍ ନଥାଏ। ରୁଦ୍ର ରୁଦ୍ରାଣୀ ଯୋଡ଼ିଏ ଲଗେଜରେ ଆସିଥିଲେ, ଗଲା ବେଳକୁ ଏତେ ଲାଗିଲା। କିନ୍ତୁ ଏବେ ଆଉ ସେତେ ପ୍ରୋବ୍ଲେମ୍ ନାହିଁ, ତ ଆରାମସେ ମୁଁ ସିଟ୍ ପାଇଗଲି। ଟ୍ରେନ୍ ବି ବହୁତ ଲେଟ୍ ଅଛି, 15 ମିନିଟ୍ ଲେଟ୍ ଅଛି ଆସିଲା ବେଳକୁ। ଆଉ ଦେଖିବା ଆଗକୁ କ'ଣ ଅଛି, ଖାଇବା କ'ଣ ଆଣିଛି, ସବୁ ଆପଣଙ୍କୁ ଡିଟେଲ୍ସ ଦେବି। ତ ଘରୁ କିଛି ଖାଇକି ଆସିନଥିଲି, ଆଉ ଏଠି ଏବେ ମେଡ଼ିସିନ ଖାଇଲି, ଆଉ ଇଟଲି ବରା କିଣିଲି ଚଟନି ସହ, ସେଇଟା ଖାଉଛି। ରୁଦ୍ର ରୁଦ୍ରାଣୀ ପାଖକୁ ଯାଇଥିଲି B3 କି, ମୋ ମେଡ଼ିସିନ ଡବା ତାଙ୍କ ପାଖରେ ରହିଯାଇଥିଲା ତାଙ୍କ ଲଗେଜରେ, ତ ସେଥିରେ ନେଇ ଆସିଲି। ମେଡ଼ିସିନ ଖାଇକି ଏବେ ଖାଇବା ଖାଉଛି, ତାପରେ ଟିକେ ରେଷ୍ଟ ନେବି। ତ ଦେଖନ୍ତୁ, ରୁଦ୍ରାଣୀ B3ରୁ B1କୁ ଆସିଛି ଦେଖା କରିବାକୁ। ଆମେ ପୁରା ବିଛିଡ଼ି ଯାଇଛୁ।
କଣ କରୁଛନ୍ତି ଦେଖିବା, ସେଥିପାଇଁ ଦେଖା କରିବାକୁ ପଳେଇ ଆସିଲି।
ସିଏ ଆଇଲା ବେଳକୁ ମୁଁ ନିଘ ନିଦରେ ଶୋଇପଡ଼ିଥିଲି। ସେଇଟା ଡାକୁଥିଲୁ କାହିଁକି?
ଏଠି ଡାକିଦିଏ ଫେରେ କଣ।
ଆଉ ମୁଁ ସିଏ ଏବେ ତାର ଯିବ, ଖରାବେଳେ ଏପଟୁ ପଳେଇ ଆସିବ ଖାଇବା।
ଏଠି ପଳେଇ ଆସିବ।
ଆଉ ଦହି କ'ଣ କରିବା?
ଦହି ଆସୁ, କିଣିଦେବା। ମୁଁ କହିଛି ତାଙ୍କୁ, ମୁଁ କହିଲି ତମେ ଯେତେବେଳେ ଦେଖିବ କିଣିଦେବ, ମୁଁ ଦେଖିଲି କିଣିଦେବି ଆଉ।
ଦହି ନଥିଲେ ଭଲ ଲାଗିବନି ପଖାଳଟା ଖାଇବାକୁ। ଆମେ ପୁରା କ'ଣ ସ୍ପେଶାଲ ଖାଇବା ଆଣିଛୁ ସେତେବେଳକୁ ଦେଖିବେ।
ଖାଇଲାଣି।
ହଁ, ପୁରା ମାନେ ରାଜା ରାଜୁଆଡ଼ିଆ ଖାଇବା। ହଉ, ତ ଦେଖନ୍ତୁ, ଘରୁ ଆସିଛି ବଘରା ଭାତ, ତା ଦେହରେ ପାଣି ଦିଆ ହେଇଗଲା। ଦହି ଆଣିବାକୁ ଭୁଲି ଯାଇଛୁ।
ନିଜର ସ୍ପୁନ୍ ଆଣିଲେ ମୁଁ ଟିକେ ଆଣିବି।
ମୁଁ କ'ଣ ଜାଣିଛି ତୋ ସ୍ପୁନରେ ଖାଇବ? ହଁ, ତୋର ମୋର ମିଶିକି ଖାଇଦେବା। ଆଉ ଏଇଟା ହେଉଛି କ'ଣ? ପୋଟଳ ଭଜା। ତ ଏଇଟା ହେଉଛି ପୋଟଳ ଭଜା। ମୋର ପେଟ ଗରମ ହେଉଛି ନା, ତ ସେଥିଲାଗି। ଆଉ ରୁଦ୍ରାଣୀର ମୋର ଖାଇବୁ ପଖାଳ। ରୁଦ୍ର କିନ୍ତୁ ଖାଇବନି ପଖାଳ, ସେ ତାର କ'ଣ କିଣିକି ଖାଇଦେବ ଟିକେ, ତାକୁ ଭଲ ଲାଗୁନି। ଆଉ ଟିକେ ପାଣି ପୁରେଇ ଦେ। ନା, ପାଣି ହେବନି। ଆମ୍ବ କଷିଆ ଅଦା, ଆମ୍ବ କଷିଆ ଅଦା। ନା, ଆଉ ପାଣି ପୁରା ନା, ନଷ୍ଟ ହେଇଯିବ ପାଣି। ତ ରୁଦ୍ରାଣୀର ମୋର ଏଇଠି ଖାଉଛୁ। ଏଇଗୁଡ଼ା କହୁଥିଲେ ଆମର ରାଜୁଆଡ଼ି ଖାଇବା ଭଲ ଲାଗିବ। ଆଉ ସେଇ ବ୍ୟାଗରେ ଆଉ ଗୋଟେ କାଠ ଚାମଚ ଅଛି, ଦେଖିଲୁ? ଆଉ ମୋତେ ଯେଉଁ ଇଟଲିରେ ଦେଇଥିଲେ, ସେଥିରେ ବି ଖାଇ ହବ ଭଜା ଫଜା। ଦେଖ, ତା ଭିତରେ ମୁଁ ଗଳେଇ ଦେଇଥିଲି, ଭଜା ଫଜା ଖାଇ ହେଇଯିବ। ହଁ, ଚକୁଟନୁ ଗୋଟେ ପଟ। ନାଇଁ, ଗୋଟେ ପଟ କେମିତି ଚାପି ଦେ। ଆମେ ଟ୍ରେନରେ ବି ଖାଉଛୁ ପଖାଳ ଭଜା। ଏମିତି କିଏ ଆଣୁଥିବ ମୁଁ ଜାଣିନି। ମୁଁ ଏତେ ଦିନ ପରେ ଫାଷ୍ଟ ଟାଇମ୍ ଆଣୁଛି, ନହେଲେ ସବୁବେଳେ ଗରମ ଭାତ ଭଜା ଏମିତି ସବୁ ଆଣେ। ତ ରୁଦ୍ରାଣୀ ଲଙ୍କା ପୁରା ଚୁପୁଡ଼ି ଦେଲାଣି। ଲୁଣ ହେଇଛି କି ନାଇଁ ଆଗ ଦେଖେ।
ଲୁଣ ହେଇଛି।
ଏବେ ବଢ଼ିଆ ଲାଗୁଛି ନା? ରୁଦ୍ରାଣୀ ଚାମଚରେ ଖାଇପାରିଲାନି, ହାତରେ ଖାଇ ପକେଇଲା।
ସାଇଡ୍ ମାରି ଟିକେ ଖାଇବ।
ତ ପଖାଳ ଭଜା ଖାଇଲା ପରେ ପ୍ରବଳ ନିଦ ହେଇଗଲା, ଶୋଇପଡ଼ିଲି। ଏବେ 5ଟା ବାଜିଗଲାଣି, ନିଦ ଭାଙ୍ଗିଗଲା। ଖରା ଟିକେ ଟିକେ ଅଛି ଦେଖନ୍ତୁ।
ଏବେ ମୁଁ ରଖିଛି ଏଠି ପନିର ପକୋଡ଼ା ଆଉ ଏଇଟା ଗୋଟେ ମ୍ୟାଗି ରଖିଛି ଏଠି। ତ ରୁଦ୍ରାଣୀକି ଡାକିଛି, ରୁଦ୍ରାଣୀ ଆସିବ, ତାର ମୋର ମିଶି ଖାଇବ। ରୁଦ୍ର ତାର ସେପଟେ B3ରେ ମ୍ୟାଗି କିଣି ଖାଇ ଦେଇଛି କିଣିକି। ଆଉ ମୋ ପାଟି ତ ଏତେ ସବୁ ପେଟ ଗରମରୁ ଖାଇଯାଇଛି। ମୁଁ ଆମର ORS ଇଏ ଆଣିଛି ପିଇବା ପାଇଁ। ଆଉ ପଖାଳ ସେଥିଲାଗି ଆଣିଥିଲି। ପାଟି ଗୁଡ଼ା ସବୁ ଖାଇଯାଇଛି, କିଛି ବି ଖାଇ ହେଉନି। ଭୋକ ହେଉଛି କିନ୍ତୁ କିଛି ଖାଇ ହେଉନି। ତ ଦେଖିବା, ମ୍ୟାଗି ଆଣିଛି, ମ୍ୟାଗି ଆଉ ପନିର ପକୋଡ଼ା। ତ ରୁଦ୍ରାଣୀ ଆସୁ, ମିଶିକି ଆମେ ଦୁଇ ଜଣ ଖାଇବୁ। କେମିତି ଲାଗୁଛି ଆପଣଙ୍କୁ ଜଣେଇବୁ। ତ ଦେଖିବା ପନିର ପକୋଡ଼ା କେମିତି କ'ଣ ଅଛି। 50 ଟଙ୍କା ନେଇଛି। ଖାଲି ବେସନରେ ଗୋଳେଇ ଛାଣି ଦେଇଛନ୍ତି। 1, 2, 3, 4, 5, ମାନେ ଗୋଟା 10 ଟଙ୍କା। କ'ଣ ଆଉ କହିବା, ହେଉଛି ଖାଇବାକୁ ପଡ଼ିବ। କେମିତି ଲାଗୁଛି ପନିର ପକୋଡ଼ା? ଖାଲି ବେସନରେ ଗୋଳା ହେଇଛି, କିନ୍ତୁ ଟେଷ୍ଟ ଲାଗୁଛି।
ପନିର ସଫ୍ଟ ଅଛି, ଭଲ।
ହଁ, ପନିର ପୁରା ମୁଁ ଭାବିଲି ସଡ଼ା ମଡ଼ା ପନିର ପୁରେଇ ଦିଏ, ତ ଭଲ ଅଛି। ଏବେ ମୁଁ ମ୍ୟାଗି ଖୋଲିଲି ମ୍ୟାଗିଟାକୁ। କେମିତି? ତୁ ଜମା ମ୍ୟାଗି ଖାଇବୁନି? ମୋ ପାଟି ଖାଇଯାଇଛି। ରୁଦ୍ର ମ୍ୟାଗି ଖାଇଲା, ମୁଁ ତା ପଚାରିଲି ରାଗ ଅଛି କି ନାହିଁ, କହିଲା ନାହିଁ। ମ୍ୟାଗି ଟେଷ୍ଟ ଅଛି, ଭଲ। ତଥାପି ମ୍ୟାଗି ମୋତେ ରାଗ ହେଉଛି ବା, ରୁକୁ ରୁକୁ ହେଇକି। ଟିକେ ମସଲା ପଡ଼ିନଥିବ କି ମ୍ୟାଗି ମସଲାଟା? ସିଝେଇ ସିଝେଇ ତୁଳା କରିଦେଇଛି। ତ ଗୋଟେ ମିଠା ଦହି ଆଣିଛି ଏଠି ଖାଇବା ପାଇଁ, ଦେଖନ୍ତୁ। ତ ମୋତେ ଟିକେ ମିଠା ଦହି ଭଲ ଲାଗେ ଖାଇବାକୁ। ପେଟ ବି ଗରମ ଅଛି, ଦହି ଖାଇଲେ ପେଟ ଥଣ୍ଡା ହେବ। ରୁଦ୍ର ବି ଗୋଟେ ମିଠା ଦହି ସେଠି କିଣି ଖାଇଲା ସେପଟେ। ଆଉ ମୋ ପାଇଁ ଗୋଟେ ପଠେଇଥିଲା ରୁଦ୍ରାଣୀ ହାତରେ। ଗୋଟେ ମା ମିଠା ଦହି ଭଲ ପାଏ, ତ ମୋ ପାଇଁ ମିଠା ଦହି ରୁଦ୍ର ପଠେଇଛି। ଆଉ ମୁଁ ଏବେ ମିଠା ଦହି ଖାଉଛି। କାଲି ଯାଇ ଆମେ ପହଞ୍ଚିବୁ, ଦେଖିବା ରାତିଟା କେମିତି କଟୁଛି। ଟେନସନ୍ କିନ୍ତୁ ବହୁତ ଅଛି। ଦେଖନ୍ତୁ, ବିଳାସପୁର ଜଙ୍କସନରେ ମୁଁ ଏବେ ଓହ୍ଲେଇଛି। 15 ମିନିଟ୍ ପାଇଁ ଗାଡ଼ି ରହିବ। ତ ରୁଦ୍ର ବି ଆସୁଛି ତାର 3 ନମ୍ବର ବଗିରୁ। ତାକୁ କ'ଣ ଟିକେ ଖାଇବାକୁ ଦେବି କିଣିକି। ଏପର୍ଯ୍ୟନ୍ତ କିଛି ବି ମୁଁ ଦେଇନି, ପିଲାଟା ହଇରାଣ ବି ହେଉଛି। ତ ଏଠି 15 ମିନିଟ୍ ଗାଡ଼ି ରହେ। ଭାବୁଛି କ'ଣ ଟିକେ କିଣିବି, କ'ଣ ଖାଇବା ଅଛି, ରୁଦ୍ରକୁ ଟିକେ ଖାଇବାକୁ ଦେବି। ଏଲଟିଟିରେ ଆମେ ଯାଉଛୁ, କଟକରୁ ଆମେ ବସିଲୁ ଆଉ ଏଲଟିଟିରେ ହିଁ ଓହ୍ଲେଇବୁ। ତ ଦେଖନ୍ତୁ, ସକାଳୁ ଆସି ମୋ ପୁଅ ବୋଉଙ୍କ ପାଖରେ ବସିଲି ଆଉ ଆମେ ଏଇଠି ବସିକି ରୁଦ୍ର କଫି ପିଉଛି। ଦେଖା ତ, କଫି ଦେଖୁନୁ, ସରିଗଲାଣି। ଆଉ ମୁଁ ବି କଫି ପିଉଛି ସକାଳୁ। ରୁଦ୍ରାଣୀ ଏଇଠି ବ୍ରେଡ଼୍ ଖାଉଛି। ତ ମୋ ସିଟ୍ରୁ ଆସି ମୁଁ ଆଙ୍କ ପାଖରେ ସକାଳେ ବସିଲି। ଏପଟ ବ୍ୟାଗରେ ମୋର ବ୍ରସ୍ ପେଷ୍ଟ ସବୁ ଥିଲା, ରୁଦ୍ରାଣୀ ନେଇ ମୋତେ ସକାଳୁ ଦେଲା। ତ ବହୁତ ଖୁସି ଲାଗିଲା। ଟ୍ରେନ୍ ଭିତରେ ବହୁତ ଜଣ କହୁଛନ୍ତି, ଦେଖନ୍ତୁ କ୍ୟାନ୍ସର ଜନି ଯାଉଛନ୍ତି, କ୍ୟାନ୍ସର ଜନିଙ୍କ ପୁଅ ବୋହୂ ଯାଉଛନ୍ତି। ବହୁତ ଜଣ ଖୁସି ହେଇକି ମୋ ସିଟ୍ ପାଖକୁ ଯାଇ ମୋ ସାଙ୍ଗରେ କଥା ହେଉଛନ୍ତି। ଆଉ ଷ୍ଟେସନରେ ବି, କଟକ ଷ୍ଟେସନରୁ ଆରମ୍ଭ କରି ଆମେ ଆସିଲୁଣି, ଆମର ମୁମ୍ବାଇ ପାଖ ଧରିଲୁଣି, କିନ୍ତୁ ସେଠି ବି ବହୁତ ଲୋକ, ବହୁତ ଟ୍ରେନରେ ତ ମୋତେ ବହୁତ ଜଣ ଚିହ୍ନୁଛନ୍ତି। ତ thank you so much to all of ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଆଉ ଏତେ ନିଜର ଆପଣାପନ କରୁଛନ୍ତି, thank you. ତ ରୁଦ୍ର, ତୁ କ'ଣ ଟିକେ କହୁନୁ?
କଣ କହିବି, ସକାଳୁ ଉଠି ଚାଲିଛି।
ରୁଦ୍ରକୁ ତ ଆମର ସବୁବେଳେ ଲାଜ ଖାଲି। ଆମ ତାଠୁ ତ ଆମ ରୁଦ୍ରାଣୀ ଭଲ, ବଡ଼ ବଡ଼ କରି ଗପିଥାଉ। ସିଏ ତ ବଡ଼ କରି ସ୍କୁଲ ପଠେଇ। ତ ଦେଖନ୍ତୁ, ଖାଇବା ଅର୍ଡ଼ର କରିଛି, କ'ଣ ଆସିଛି ମୁଁ ତ ଦେଖିନି, ସବୁ ରୁଦ୍ରାଣୀ ଅର୍ଡ଼ର କରିଛି।
ଏଇଟା ବୋଧେ
ଏଇଟା ବୋଧେ ବିରିୟାନୀ ତୋର ନା ଫ୍ରାଇଡ୍ ରାଇସ୍?
କେଜାଣି, ଆଉ ଗୋଟେ ଖୋଲିଲ।
ପୁରା ଗରମ ଅଛି। ହଁ, ସେଇଟା ତୋର ବିରିୟାନୀ, ବୁଝିଲୁ? ଏଇଟା ଭାଇ।
ତାର ତ ଭଲ ଅଛି।
ତାର ମୋର ମିଶିକି ଏଇଟା ମୋର ଫ୍ରାଏଡ୍ ରାଇସ୍, ତାର ପରଟା ଅଛି ଆଉ ଚିଲି ଚିକେନ୍ ହେଲା। ଏତିକି।
ଭଲ ହେଇଛି? ଆଁ, ଟେଷ୍ଟି?
ଭଲ ଲାଗୁଛି।
ତାହେଲେ ପଇସା ପଛେ ନିଅନ୍ତୁ, ଟେଷ୍ଟ ହେବା ଦରକାର ନା। ଟେଷ୍ଟ ନହେଲେ ଖାଇବାକୁ ଜମା ବିରକ୍ତ ଲାଗେ। ଆଉ ଏଠି ଗୋଟେ କ'ଣ ରହିଲେ ତ ଏଇଟା ଏବେ ଖୋଲିବା। ଏଇଟା ସେଇ ଯେଉଁ ଦହି କଚୁମ୍ବରଟା ଅଛି। ଏଇଟା ଫ୍ରାଏଡ଼ ରାଇସ୍ ଅଛି। କରୁ କରୁ ପଇଲା ଉପରେ। ଟେଷ୍ଟ ଦେଖିବା କେମିତି ଅଛି। ଏଇଟା ବଢ଼ିଆ ଅଛି, ରାଗ ଜମା ନାହିଁ। ମୋ ପାଇଁ ବଢ଼ିଆ, ମୋ ପାଟି ଯୋଉ ଖାଇଯାଇଛି, ମୋ ପାଇଁ ବଢ଼ିଆ। ଏଇଟା ଦେଖିବା ତୋର। ବଢ଼ିଆ ଟେଷ୍ଟ ଅଛି। ହେଲା, ତୁ ଏଥିରେ ପରଟା କାଢ଼େ। ତ ଦେଖନ୍ତୁ, ଘରୁ ପରଟା ଆସିଥିଲା, ମା ଆମର ସବୁ ଦେଇ ପଠେଇଥିଲା। ଏବେ ରୁଦ୍ରାଣୀ ଟେଷ୍ଟ କରି କହିବ କେମିତି ହେଇଛି। ବଢ଼ିଆ ହେଇନି? ଖାଇବାକୁ ବଢ଼ିଆ ଲାଗିବ। ଆଉ ରୁଦ୍ର ଟିକେ ଚଣ୍ଡ ଛାଡ଼ିକି ଯାଇଛି। ତ ଆମେ ମୁମ୍ବାଇରେ ଫାଇନାଲି ପହଞ୍ଚିଗଲୁ। ମୁଁ ଆପଣଙ୍କୁ ଘରେ ପହଞ୍ଚିକି ଭିଡ଼ିଓ କରି ଦେଖେଇବି। ଏବେ ପହଞ୍ଚି ଏବେ ବାହାରକୁ ଯିବୁ, ଅଟୋ ନେବୁ ଆଉ ଯିବୁ।
अप आणि डाऊन दिशेने कोणतीही लोकल उपलब्ध राहणार नाही.